ମୁଁ ଧନ୍ୟବାଦ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଦଳକୁ। ଖାଲି ମୋର ଗୋଟିଏ ଛୋଟିଆ କମ୍ପ୍ଲେଣ୍ଟ ଅଛି ଯେ ମେଚ୍ୟୋର ପଲିଟିକାଲ ଭାଷାଟା ଟିକେ ୟୁଜ୍ ହଉ। ଭୋଟ ଚୋରି କିମ୍ବା ଆଟମ୍ ବମ୍, ଏଇଟା ସବୁ ଛୋଟ ଛୋଟ ଛୁଆ କୁହନ୍ତି। ଯେହେତୁ ଭାଷାଟା ଯଦି ଶ୍ରୀ ରାହୁଲ ଗାନ୍ଧୀ ଆଉ ଟିକେ ବାଗେଇ ଦିଅନ୍ତେ, ତାହେଲେ ବହୁତ ଲୋକଙ୍କୁ ଆହୁରି ବୁଝା ବି ପଡ଼ନ୍ତା ଆଉ ଇଣ୍ଟରେଷ୍ଟରେ ଶୁଣନ୍ତେ। ଖାଲି ସେତିକି ମୋର କମ୍ପ୍ଲେନ୍, ଆଉ ଟିକେ ମେଚ୍ୟୁରିଟି ଦରକାର। ବହୁତ ବଢ଼ିଆ ଡିଲ୍ କରିଛନ୍ତି, ଯେଉଁଟାକି ଆମର ବିଜୁ ଜନତା ଦଳ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି। ତ ଆମର ଡେଟା ଉପରେ ଫାଇଟ୍ ଥିଲା ଯେ ଡେଟା କାଉଣ୍ଟ କାହିଁ ମ୍ୟାଚ୍ କରୁନି। ମାନେ ଯେଉଁ ଡେଟା ଆପଣ ଦେଇଥିଲେ, 5ଟା ବେଳେ ଦେଇଥିଲେ, ପୁଣି 7ଟା ବେଳେ ଦେଇଥିଲେ, ପୁଣି ପରେ ଆଉ ଗୋଟେ ନୂଆ ଡେଟା ଆସିଲା, ତ ଏତେ ମିସମ୍ୟାଚ୍ କାହିଁ ହେଉଛି? ମୁଁ ତିନିଥର ଇଲେକ୍ସନ୍ କମିଶନକୁ ଡିଟେଲ୍ ମାଗିଲାଣି, ତିନିଥର ରିଜେକ୍ଟ, ସେ ଦେବାକୁ ନାରାଜ। ଆମକୁ କୋର୍ଟରେ କେସ୍ କରିବାକୁ ପଡ଼ିଛି, ମୋତେ ତ ଏପର୍ଯ୍ୟନ୍ତ ଡେଟା ମିଳିନି। ତ ଭାବନ୍ତୁ ଯେ କଂଗ୍ରେସର ଶ୍ରୀ ରାହୁଲ ଗାନ୍ଧୀ କାଲି ଯେଉଁ ଡିସପ୍ଲେ କରିଛନ୍ତି, 7 ଫିଟ୍ର ତିନିଟା ପିଲରର କାଗଜ ଥିଲା, ଆପଣ ସେ ଭିଜୁଆଲ୍ସ ଦେଖିଥିବେ, 7 ଫିଟ୍। ସେମାନେ ଡିଜିଟାଲ ଡେଟା ଦେବାକୁ ରାଜି ନାହାନ୍ତି, ସେ ମାନୁଆଲ ଡେଟା ଦେଉଛନ୍ତି। କାହିଁକିନା ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଯଦି ଆମକୁ ଏମିତି ମାନୁଆଲ ଡେଟା ମିଳିବ, 4 ମାସ, 3 ମାସ, 10, ମାନେ କେତେ ଲୋକଙ୍କୁ ଲଗାଇବାକୁ ପଡ଼ିବ। ସିଏ ପୁଣି ସେ କାଗଜରୁ ସେମାନେ ରିଟର୍ନ ଡିଜିଟାଲ କରିବେ। ଡିଜିଟାଲ ଅଛି, କିନ୍ତୁ ସେ ଡିଜିଟାଲ ଦେବାକୁ ରାଜି ନାହାନ୍ତି। ଆମର ଲୋକଙ୍କୁ ଚନ୍ଦ୍ରରେ ପହଞ୍ଚାଇବାକୁ ଚେଷ୍ଟା, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚେଇଲେଣି, କିନ୍ତୁ ଏ ଇଲେକ୍ସନ କମିଶନ ଆମକୁ କାଗଜରେ ପ୍ରିଣ୍ଟ କରିକି ଦେଉଛି। କ'ଣ ପାଇଁ ଦେଉଛି ବୁଝିପାରୁଥିବେ ଉଦ୍ଦେଶ୍ୟ। ତାକୁ ଡିଜିଟାଲ କରିବା, ଡିଜିଟାଲ କଲା ପରେ ତାକୁ ସଫ୍ଟୱେରରେ କମ୍ପେୟାର କଲେ ସବୁ ଜିନିଷ ଧରା ପଡ଼ିବ, କେଉଁଠି ଫଟୋ ରିପିଟ୍ ହେଇଛି, କେଉଁଠି ନାଁ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ନାହିଁ ହିଁ, ମନ ଇଚ୍ଛା ଆଡ୍ରେସ୍ ପଡ଼ିଛି, କାହାର ହଜବେଣ୍ଡ ନାଁ କେମିତି XYZ ଲେଖା ହେଇଛି, କାହାର TVZRD ଏମିତି ଲେଖା ହେଇଛି, ମନ ଇଚ୍ଛା ବାଡ଼େଇ ଦେଇଛନ୍ତି। ତ କେତେ ଫେକ୍ ଭୋଟର୍ସ ମାନେ ଭୋଟର ଲିଷ୍ଟରେ ଅଛନ୍ତି। ମୁଁ ମୂଳରୁ କହୁଛି, ଯେହେତୁ ଆମେମାନେ ସବୁ ଟେକ୍ନିକାଲ ପିଲାମାନେ, ତ ଖାଲି ମେସିନ୍ଟାକୁ ଡାଇରେକ୍ଟ ଆମେ ଦୋଷ ଦେଇଦେବା ଇଭିଏମ୍ ଚୋରି, ଇଭିଏମ୍ ଚୋରି, ଇଭିଏମ୍ ଭିତରେ ହେଇଛି ନା। ଇଏ ଖେଳ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଖେଳ ଇଭିଏମ୍ରେ ହେଇନି, ଖେଳ ହେଇଛି ଭୋଟର ଲିଷ୍ଟରେ। ଇଭିଏମ୍ରେ ପଶିବା ଆଗରୁ ଯେଉଁ ଡେଟାଟା, ସେଇଟାରେ ଖେଳ ହେଇଛି। ସେଥିରେ ଫେକ୍ ଭୋଟର ଆଡ଼୍ ହେଇଛନ୍ତି। ଭୋଟ ବ୍ୟାଙ୍କ ଯେଉଁଠି ଯେଉଁ କନଷ୍ଟିଚୁଏନ୍ସିରେ ଧର ଗୋଟେ ସମୁଦାୟ ଏଇଠି ଅଧିକା ଭୋଟ କରିବ ଏ କ୍ୟାଣ୍ଡିଡେଟ୍କୁ, ସେଇଠୁ ଅଧିକା ମାତ୍ରା ସେଇ ସମୁଦାୟର ମ୍ୟାକ୍ସିମମ୍ ଲୋକଙ୍କୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି। ନୂଆ ନୂଆ ନାଁ ଯୋଡ଼ିଛନ୍ତି, ଯେଉଁଥିରେ ଆଡ୍ରେସ୍ ଆପଣ ଦେଖିପାରୁଥିବେ, କେଉଁଥିରେ 0 ଲେଖା ହେଇଛି, ଘର ହାଉସ୍ ନମ୍ବର 0, ସେଇ ଗୋଟିଏ ଫଟୋ 40,000 ଲୋକଙ୍କର ଗୋଟିଏ ଫଟୋ ମୁହଁ ଅଛି, ଗୋଟିଏ ନାଁ ରିପିଟ୍ ହେଉଛି, ଗୋଟିଏ ରାଜ୍ୟରେ ନୁହଁ, ବିଭିନ୍ନ ରାଜ୍ୟରେ ବି ରିପିଟ୍ ହେଉଛି। ସେମାନେ କମ୍ପେୟାର କଲେ, ତାଙ୍କୁ ଡେଟା କଲେ, ତାଙ୍କ ପାଖେ ବଡ଼ ମେକାନିଜମ୍ ଅଛି। ବିରୋଧୀ ଦଳର ଏଇଆ ହିଁ ତ କାମ, ଆଉ କ'ଣ କାମ? ତଥ୍ୟ ଆଣିବା, ତଥ୍ୟ ଦେବା, ତଥ୍ୟ ଆମ ପାଖକୁ ପହଞ୍ଚେଇବା, ଆଉ ତାପରେ ଏନକ୍ୱାରି କରିକି ରିପୋର୍ଟ ଦେବା ଯେ ସିଏ ଭୁଲ କି ଠିକ୍ ହେଉଛି କାହାର, ଇଲେକ୍ସନ କମିଶନ ନା ଆମ ଜୁଡ଼ିସିଆରୀ ସିଷ୍ଟମର। ତ ସେଠି ଇଲେକ୍ସନ କମିଶନ ଏଇଟା କହୁନି ଯେ ଆପଣଙ୍କ ପାଖେ ଯେଉଁ ତଥ୍ୟ ଅଛି ଆମକୁ ସବମିଟ୍ କରନ୍ତୁ, ଆମେ ତାକୁ ତଦନ୍ତ କରିକି ଦେଖେଇବୁ ସତ କି ମିଛ, ଆମେ ବି କମ୍ପେୟାର କରିବୁ। ତାର ଟୋନ୍ ସେୟା ନାହିଁ। ଇଲେକ୍ସନ କମିଶନ ଓଲଟା କହୁଛି ଯେ ଆପଣ ରାଣ ନିୟମ କରନ୍ତୁ, ଏଇଟା ସତ, ତାପରେ ଆମକୁ ଆଣିକି ଚ୍ୟାଲେଞ୍ଜ କରୁଛି। ଗୋଟେ କମିଶନଟେ, ତମେ ତ କେଉଁ ଦଳୀୟ ଲୋକ ନୁହଁ, ତମେ ତ ସାମ୍ବିଧାନିକ ପ୍ରକ୍ରିୟାର ଗୋଟେ ଅଙ୍ଗ। ସେ ଅଙ୍ଗ କ'ଣ ଓଲଟା ଚ୍ୟାଲେଞ୍ଜ କରିବା କଥା କି ଅପୋଜିସନ ପାର୍ଟିକୁ? ସେ ଓଲଟା କହିବା କଥା, ଆମେ ଆପଣଙ୍କର କଥାଟା ଶୁଣିଲୁ, ବୁଝିଲୁ, ଗ୍ରହଣ କରୁଛୁ ଯେ ଆପଣ ଆଣିକି ଆମକୁ ସବମିଟ୍ କରନ୍ତୁ, ଆମେ ଆମ ସ୍ତରରେ ଆଗ ତାକୁ ଏନକ୍ୱାରି କରିନେଉ, ଏନକ୍ୱାରି କରିକି ସତର ସତ, ମିଛକୁ ମିଛ ବାହାରିଯିବ। କିନ୍ତୁ ଇଲେକ୍ସନ କମିଶନ ତଥ୍ୟକୁ ମିଛ କହୁନି, କହୁଛି ଆପଣ ଆଗ ରାଣ ନିୟମ କରିଦିଅନ୍ତୁ, ଯଦି ଆମେ ତୁମକୁ ଭୁଲ କରିଦେଲୁ ତାହେଲେ ଆପଣ ଇଲେକ୍ସନରେ ଛିଡ଼ା ହେଇପାରିବେନି, ଆଉ 3 ବର୍ଷ ଜେଲକୁ ବି ପଳେଇବେ, ଫାଇନ୍ ବି ପଡ଼ିବ। ମାନେ ସେ ଡରାଣ ଦେଖାଉଛି। ତ କିଏ ଡରାଣ ଦେଖାଏ, କିଏ ଡରାଣ ଦେଖାଏ କହୁନାହାନ୍ତି? ଯଦି ଆପଣ ସେତିକି ସେକ୍ୟୁଲିୟର ଅଙ୍ଗ ହେଇଥାନ୍ତ ଆମ ଦେଶର ସମ୍ବିଧାନର, ତାହେଲେ ଏଭଳିଆ ଟୋନ୍ ରହିଥାନ୍ତା କି? ପ୍ରଥମ ଦିନରୁ ଇଲେକ୍ସନ କମିଶନ ଡେଟା ସେୟାର କରିବାକୁ ରାଜି ନାହିଁ। ଭୋଟ ବୁଥରେ, ପୁଲିଂ ବୁଥରେ ଭିଡ଼ିଓ ଯେଉଁ ଅଛି, ସେ ଭିଡ଼ିଓ ଦେବାକୁ ସେ ବିଲକୁଲ ନାରାଜ ହେଲା, ଜମା ସେ ଦେବେ ନାହିଁ। ମୁଁ ତିନିଥର ଆପ୍ଲାଏ କଲାଣି ଫର୍ମ 16ରେ, ମୋ ଡେଟା ଗୁଡ଼ା ଦିଅ, ମୋ ଡେଟା ଗୁଡ଼ା, ମୋର ଅଧିକାର ନାହିଁ। କାହିଁକିନା ଗତ ବର୍ଷ ଯେଉଁ ADR report ବାହାରିଥିଲା, ସେଥିରେ ଭୁବନେଶ୍ୱର କନଷ୍ଟିଚୁଏନ୍ସି, ପାର୍ଲିଆମେଣ୍ଟ କନଷ୍ଟିଚୁଏନ୍ସି 13% ଯାଇକି ସେ ଧାନ୍ଧଲି ହେଇଛି ବୋଲି କହୁଥିଲେ। 13କୁ ଛାଡ଼ିଦିଅ ଭାଇ, 8% ବି ହଉ, ହାଫ୍ କରିଦେବା, 7% ବି ହଉ, 7%କୁ ବି ନେଇ ଆସିବା।
ଯେ ଭୁଲଭାଲ ଅଛି, କାଉଣ୍ଟ ମିକ୍ସ ମ୍ୟାଚ୍ କରୁଛି, ଭୋଟର ମିକ୍ସ ମ୍ୟାଚ୍ କରୁଛନ୍ତି, 7%ରେ ବି କରିଦେବା। ଧର ମୁଁ ହାରିଛି 32,000 ଭୋଟରେ, ତ ସେଇଟା କେତେ ଜାଣିଛନ୍ତି? 2.8%। ଯଦି ଜିତିବାକୁ ମୋତେ 2% ଦରକାର ଥିଲା, ତୁ ଏପଟ ସେପଟ ହେବା। ଯଦି 7% ବି ଭୁଲ ଭାଲ ହେଇଛି, ତାହେଲେ ଜିତିଛି କିଏ? ଜିତିଛି କିଏ କହୁନାହାନ୍ତି? ଜିତିଛି କିଏ, ହାରିଛି କିଏ? ଫଲ୍ସ ଭୋଟିଂ ହେଇଛି କେତେ? ଭୋଟର ଲିଷ୍ଟରେ ଫଲ୍ସ ଭୋଟର ନାଁ କେତେ ଅଛି? କେତେ ମିସମ୍ୟାଚ୍ ହେଇଛି? ଆମେ ଖାଲି ଇଭିଏମ୍ ପଛରେ ଦୌଡ଼ିଲେ, କିନ୍ତୁ ସେମାନେ ଖେଳ ଭୋଟର ଲିଷ୍ଟରେ କରିଦେଇଛନ୍ତି। ମାସ୍ କ୍ୟାନସଲେସନ୍ ହେଇଛି, ମାସ୍ ଆଡ଼ିସନ୍ ହେଇଛି, ପ୍ଲାନିଂରେ ହେଇଛି। ତାଙ୍କର ବହୁତ ବଢ଼ିଆ ମେକାନିଜମ୍, ଗୋଟେ ପୁରା ଏକଦମ ଇଲେକ୍ସନ୍ ମେସିନ୍ ଗୋଟେ ତିଆରି କରିକି ସେମାନେ ସବୁଆଡ଼ୁ ବୁଲଉଥିଲେ। ତ ସିଆଡ଼େ ଧର୍ମରେ ନାଁରେ ଭୋଟ, ସହଜରେ ହିନ୍ଦୁ ହିନ୍ଦୁ କହିଲେ ଭୋଟ ମିଳିଯିବ, ହିନ୍ଦୁ ମ୍ୟାକ୍ସିମମ୍ ତ ହିନ୍ଦୁ ଅଛନ୍ତି। ହଁ, ଇଆଡ଼େ ଜୟ ଶ୍ରୀରାମ କହିଦେବେ, ଇଆଡ଼େ ଅଯୋଧ୍ୟା କହିଦେବେ, ସବୁ ଧର୍ମ, ଆଉ ତା ଦେହକୁ ଇଲେକ୍ସନ୍ କମିଶନକୁ ନିଜ ପକେଟରେ ରଖିଦେବେ। ତ ଆମର ପୁରା ଗଣତନ୍ତ୍ର ପ୍ରୋସେସ୍ ହାଇଜାକ୍ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି। ଏଇଟା ସବୁଠୁ ବଡ଼ ଡେମୋକ୍ରେସି ପାଇଁକି ଆମେ ଗର୍ବିତ ଥିଲେ। ଆପଣ ନିଜେ ଜାଣିଛନ୍ତି ଯେ ପ୍ରେସ୍ର ଫ୍ରିଡ଼ମ୍ ହିସାବରେ ପ୍ରେସ୍ର ସ୍ତର ଆମର ଦେଶର ଯାଇକି 100 କେତେରେ ହେଇଗଲାଣି। 190 କଣ୍ଟ୍ରିଜ୍ ଭିତରେ ଆମର ବୋଧେ 160 ନା କ'ଣ ହେଇଗଲାଣି। ହଁ, ତ ଏଇଭଳି ସ୍ତରକୁ ପଳେଇଲେଣି, ମିଡ଼ିଆକୁ କିଣି ନେଲେଣି, ଗୋଦି ମିଡ଼ିଆ ତିଆରି ହେଇଗଲାଣି। ଇସି ତାଙ୍କ ହାତରେ, ଇଲେକ୍ସନ୍ ଡେଟ୍ସରୁ ଧରି ତାଙ୍କ ସିଏ ଫାଇନାଲ୍ କରୁଛନ୍ତି। ଇସି ମାନେ ଯେଉଁ ଭୋଟର ଲିଷ୍ଟ ସିଏ ଧାନ୍ଦଲି କରୁଛନ୍ତି, ମେକାନିଜମ୍ ତାଙ୍କ ହାତରେ, ଧର୍ମର ନାଁ ଲଗେଇ ଦେଉଛନ୍ତି। ଆମର ଗୁରୁମାନଙ୍କୁ ମାନେ ଧର ଯେଉଁ ଗାନ୍ଧିଜୀଙ୍କଠୁ ଧରି ସେ କାହାକୁ ଛାଡ଼ୁନାହାନ୍ତି, ଗୋଡ଼ସେକୁ ପୂଜା କରିବାକୁ ବାହାରିଲେଣି। ତ କେଉଁ ସ୍ତରକୁ ଦେଶ ଗଲାଣି, ଆମେ କେବେ ବଞ୍ଚେଇବା? ଆମକୁ ଜାଗୃତ ହେବାକୁ ପଡ଼ିବ। ସମାଜ, ମୋର ଅନୁରୋଧ, ପ୍ଲିଜ୍ ଜାଗୃତ ହେଇଯାଆନ୍ତୁ। ଯେଉଁଟା ଆମେ କହୁଥିଲେ ଭୋଟିଂରେ ପ୍ୟାଟର୍ନରେ ଭୁଲ ଅଛି, ଭୋଟିଂ ପ୍ୟାଟର୍ନ ମ୍ୟାଚ୍ କରୁନି, ଆଜି ସେ ପ୍ରମାଣିତ କରିଦେଇଛନ୍ତି। କିନ୍ତୁ ପ୍ରମାଣିତକୁ ଚ୍ୟାଲେଞ୍ଜ କରିବା କଥା ନୁହଁ, ଓଲଟା ଲିଡର ଅଫ୍ ଅପୋଜିସନ୍ ପାର୍ଲିଆମେଣ୍ଟର ତାକୁ ତାର ଯାହା ବି ଅଭିଯୋଗ ଅଛି ତାକୁ ଗ୍ରହଣ କରିବା କଥା ଯେ ନାଇଁ, ଯଦି ଲିଡର ଅପୋଜିସନ୍ କିଛି କହୁଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ, ତାକୁ ନେଉଛୁ, ତା ଦେହରେ ଚେକିଂ କରିବୁ, ଯଦି ସତ କି ଭୁଲ ଆମେ ଆପଣଙ୍କୁ ରିପୋର୍ଟ ଦେବୁ ନା। ଚ୍ୟାଲେଞ୍ଜ କରିବା କଥା ନୁହଁ। ସେ ଚ୍ୟାଲେଞ୍ଜ କରିଛନ୍ତି ମାନେ ତାଙ୍କ ଭିତରେ ଯେମିତି ହେଲେ କିଛି ଚୋର ଅଛି। ତ ବହୁତ ବଢ଼ିଆ, ମୁଁ ଆଶା କରୁଛି ଆପଣମାନେ ଏଇଟାକୁ ସବୁ ଗଣମାଧ୍ୟମକୁ ପହଞ୍ଚେଇବେ, କାହିଁକିନା ସାରା ଦେଶ ଦେଖିଛି କାଲି ରାହୁଲ ଗାନ୍ଧୀ, କାଲି ସାରା ଦେଶ ଦେଖିଛି। ଆପଣ ବି ଏଇଟାକୁ ଆହୁରି ଆହୁରି ପହଞ୍ଚାନ୍ତୁ, ସମସ୍ତେ ଜାଣିବା ଦରକାର କେମିତି ଧାନ୍ଦଲି ହେଉଛି। ଜିରୋ ଟଲରେନ୍ସ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁନି, କାହିଁକିନା ଗୋଟେ ଅଭଦ୍ର ଏମ୍ଏଲ୍ଏଟେ ପ୍ରେସ୍ କନଫରେନ୍ସ କରି ଗୋଟେ ମହିଳା ଏଗେନଷ୍ଟ କେଉଁ ଭାଷା କହିଥିଲେ, ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି, ସମସ୍ତଙ୍କ ପାଖରେ ଅଛି। ଜୟ ଶ୍ରୀରାମ କହିବା ଲୋକ ସିଏ। ଜୟ ଶ୍ରୀରାମ ମାନେ ସୀତାଙ୍କୁ ତ ସମ୍ମାନ ଦେଉଥିବେ, ଗୋଟେ ମହିଳାଙ୍କୁ ସମ୍ମାନ ତ ଦେଉଥିବେ ବୋଧେ। ସବୁଠୁ ଅଧିକା ଜୟ ଶ୍ରୀରାମ ଚିଲାଇବା ବାଲା ସେମାନେ। ଯଦି ପ୍ରକୃତରେ ସମ୍ମାନ ଥାନ୍ତା, ସେ ଏମ୍ଏଲ୍ଏକୁ ଏପର୍ଯ୍ୟନ୍ତ ବସିବାକୁ ଦେଇଥାନ୍ତେ? ତାକୁ ଏପର୍ଯ୍ୟନ୍ତ ଟର୍ମିନେଟ୍ କରିନଥାନ୍ତେ ଆଉ ତାଙ୍କ ମାନେ ଦଳରୁ? ସେ ଲୋକକୁ ନେଇକି, ସେ ଲୋକକୁ ଧରିକି ବୁଲୁଛନ୍ତି ଏଇନେ, ସେ ଲୋକକୁ ନେଇକି ପ୍ରେସ୍ କନଫରେନ୍ସରେ ବସାଉଛନ୍ତି, ତାଙ୍କୁ ନୂଆ ନୂଆ କମିଟିରେ ବସାଉଛନ୍ତି, ତାଙ୍କୁ ରିୱାର୍ଡ଼ କରାଯାଉଛି। ଗୋଟେ ମହିଳାକୁ ଯେଉଁ ଭାଷା ସେ କହିକି ଯାଇଛନ୍ତି, ଯଦି ମହିଳା ଅଭିଯୋଗ କଲେ ତାହେଲେ କ'ଣ ନା ସେ କେଉଁ ସ୍ତରର, ସମାଜରେ ତାଙ୍କର କ୍ୟାରେକ୍ଟର କ'ଣ, ତା ଉପରେ ଏତେ କଥା କହିଲେ। ଏପର୍ଯ୍ୟନ୍ତ ମାଝୀ ସାହେବ କହିଲେଣି, ଗୋଟେ ଆଦିବାସୀ ବ୍ୟକ୍ତି, କାଲି ଆଦିବାସୀ ମାନେ ଦିବସ, ତାଙ୍କୁ ପଚାରିବା ଦରକାର, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାବାସୀଙ୍କର ସମ୍ମାନ ଜଗିବାକୁ ନା ତାଙ୍କୁ ଅସମ୍ମାନ କରିବାକୁ? ନ୍ୟାସନାଲ୍ କମିଶନ ଅଫ୍ ୱୁମେନ୍ ପାଖକୁ ଗଲେ, ଯାଇକି ଆମେ କମ୍ପ୍ଲେନ୍ ଦେଇକି, ସେମାନେ ବି ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ରିଆକ୍ଟ କେମିତି କରିନି, କିଛି ଆକ୍ସନ୍ ନେଇନି, କିଛି ତାଙ୍କ ଉପରେ ପଦକ୍ଷେପ ନେଇନି। ଆର୍ଏସ୍ଏସ୍ କୁଆଡ଼େ ଗଲେ? ତାଙ୍କର ଗୋଟେ ବିଚାରଧାରା ଅଛି ପୁରା, ସେ ଗୋଡ଼ସେ ବିଚାରଧାରା ବି ହଉ କି ନାଥୁରାମ ଗୋଡ଼ସେ ବି ହଉ, ସେ ତ ପୁଣି ତାଙ୍କ ଘର ତାଙ୍କ ମହିଳାଙ୍କୁ ସମ୍ମାନ ଦେଉଥିବ ନା ନାଇଁ? ସେ ଗୋଡ଼ସେ ତ ତାଙ୍କଠୁ ଆଟଲିଷ୍ଟ ଶିଖି ମହିଳାମାନଙ୍କୁ ସମ୍ମାନ କେମିତି ଦିଆଯାଏ ତ ଜାଣନ୍ତୁ। ତ ଏଭଳିଆ ଅଭଦ୍ର ସରକାର ବିଷୟରେ ମୁଁ ତାଙ୍କୁ ଟିପ୍ପଣୀ ଦେଇପାରିବିନି। ମହିଳାଙ୍କ କଥା ଆଙ୍କକୁ ନ ପଚାରି ନିଜ ସ୍ତରରେ ଆମେ କ'ଣ କରିପାରିବା ସେ କଥାକୁ ଉଠାନ୍ତୁ। ଆରେ ତ ମେନ୍ କ୍ୱେଶ୍ଚିନ୍ ତ ପଚାରିନି ତାଙ୍କୁ ତ ସେ ପୁଣି ଡ୍ୟୁଟି ହ୍ୟାଣ୍ଡ ଓଭର କରିକି ଯାଇଥିବେ। ଏଇଟା ହେଉଛି ମାନେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଚାକିରି କରୁଥିଲା ବେଳେ ଯେତେବେଳେ ଚାକିରି କରିବାକୁ ଇଚ୍ଛା ନଥିବ ଆମେ କ'ଣ କରୁ? କିଏ ପ୍ରକୃତରେ ଶିଖିଥାନ୍ତୁ, ନହେଲେ ଆମେ ମିଛରେ ସିକ୍ କରିଦେଉ ନିଜକୁ। ଏଇଟା ହେଉଛି ମାନେ ସବୁଠୁ କମନ୍ ବାହାନା, କାମଠୁ ଦୂରରେ ରହିବା କି କାମଠୁ କେମିତି ଠକିକି ରହିବା, ଏଇଟା ହେଉଛି କମନ୍ ବାହାନା। ସେ ସେଇଆ କରିଦେଇଛନ୍ତି। ଆଉ ଜଣେ ସିକ୍ କହିଦେଲେ ତ ଆଉ ଆମେ କିଛି କହିପାରିବାନି। କିନ୍ତୁ 6 ମାସ ତଳେ ସିକ୍ କହିଥିଲେ, କ'ଣ 6 ମାସ ଯାକ ସିକ୍ ଥିଲେ? ତେଣୁ ବାପସ ଡ୍ୟୁଟି ରିପୋର୍ଟ କଲେ, କିଏ କିଏ ରିପୋର୍ଟ କରିବାକୁ ଆସିଥିଲେ? ଆପଣ ଫାଇଲ୍ ଅଲଟେଇଛନ୍ତି, ଦେଖିଛନ୍ତି ନା? ଆପଣଙ୍କ କାମ କ'ଣ? ଯେଉଁ ଦିନ ଆପଣ ନଥିଲେ ଅଫିସରେ, ଡ୍ୟୁଟି ହ୍ୟାଣ୍ଡ ଓଭର କରିଥିଲେ, ପୁଣି ଆସିଲା ପରେ ସେଗୁଡ଼ା ସବୁ ଚେକ୍ କରିବେ ନା ନାହିଁ? ତ ବେସିକଲି ଏ ବ୍ୟକ୍ତି ତାଙ୍କ ଡ୍ୟୁଟି କରିନାହାନ୍ତି।
କିମ୍ବା ଯେଉଁ ଇନ୍ସପେକ୍ଟର ସେ ଥାନାରେ ଥିବେ, ସିଏ ବି ତ ଅଡ଼ିଟ୍ କରିବେ ନା ଯେ କ'ଣ କ'ଣ କମ୍ପ୍ଲେନ୍ ଆସିଥିଲା, କାହିଁକି ରେଜିଷ୍ଟର କଲନି। ପ୍ରତିଦିନର ହଉ, ପ୍ରତି ସପ୍ତାହର ହଉ, ସେ ପୁଣି ରିଭିଜିଟ୍ କରିବା କଥା। ତ ସେ ଆଇଆଇସିଙ୍କୁ ବି ପଚାରିବା ଦରକାର ଯେ କ'ଣ ଆପଣଙ୍କ ଅଣ୍ଡରରେ ଏଏସ୍ଆଇ ନା ଏଏସ୍ଆଇଟା ଆପଣଙ୍କ ଉପରେ? ତ ସିଏ ଯଦି ତା ଡ୍ୟୁଟି କରିନି, କିଏ ତାକୁ ଧରିବ? ଆଉ ଏତେ ଏତେ ବଡ଼ ବଡ଼ ହାଦସା ହେଇ ଚାଲିଛି, ଆପଣ ପୁଣି ଆପଣଙ୍କ ଥାନାରେ ଏଇଭଳି କାମ କରୁଛନ୍ତି। ଆଉ ଆପଣଙ୍କ ଏଇ ଯେଉଁ ଝିଅଟା ନିଆଁ ଲଗେଇଛନ୍ତି, କାହିଁକିନା ନ୍ୟାୟ ପ୍ରକ୍ରିୟା ତାଙ୍କ ସାଥିରେ ନଥିଲା। ସରକାର ଫେଲିୟର, ସରକାରୀ ଲେଭେଲର ଫେଲିୟର। ମୁଁ ଖାଲି ନେତାଙ୍କୁ କହୁନି, ଏଠି ସବୁ ଅଫିସର ମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି। ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ କେଉଁଠୁ ମିଳେ? ପୋଲିସ ଷ୍ଟେସନରୁ ମିଳେ। ତାଙ୍କୁ ଯେମିତି କୋର୍ଟ ଯାଇକି ଯିବାକୁ ପଡ଼ିବନି, ସେଇଠି ଯଦି ତାଙ୍କୁ ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ ଦେଇଦେଲେ, ଏଇଭଳି ବ୍ୟକ୍ତିମାନେ ଯଦି ସେ ସେତିକି ଶିକ୍ଷିତ ହେଇଥାନ୍ତେ, ସେତିକି ତାଙ୍କ ଭିତରେ ସହନଶକ୍ତି ଥାନ୍ତା, ବୁଝଣ ଥାନ୍ତା, ନିଜ ପିଲା ନିଜ ଛୁଆ ହିସାବ ଭଳି ଭାବିଥାନ୍ତେ, ତାହେଲେ ତାଙ୍କୁ ନ୍ୟାୟ ସେଇଠି ହିଁ ମିଳିଯାଇଥାନ୍ତା। ତାଙ୍କୁ ଏ ପଦକ୍ଷେପ କେବେ ବି ନେବାକୁ ପଡ଼ିନଥାନ୍ତା। ଏମିତି କେତେ ପୀଡ଼ିତ ଥିବେ। ତ ମୁଁ ସମସ୍ତ ପୀଡ଼ିତମାନଙ୍କୁ କହୁଛି ଯେ ସମାଜରେ ବହୁତ ଭଲ ଭଲ ଲୋକ ଅଛନ୍ତି। ଯଦି ଆପଣଙ୍କୁ ପେରେଣ୍ଟସଠୁ ସପୋର୍ଟ ମିଳୁନି, ତାହେଲେ ଆହୁରି ଟିଚର୍ସମାନଙ୍କଠୁ ପଚାର, ପ୍ରଫେସର୍ସମାନଙ୍କୁ ପଚାର, ନହେଲେ ରାସ୍ତାରେ ଯେଉଁମାନେ ଏନ୍ଜିଓସ୍ ଖୋଲିଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ଅଛନ୍ତି, ସେଇମାନଙ୍କୁ ପଚାର। ନହେଲେ କିଛି ନା କିଛି ଭଲ ନେତା ବି ଅଛନ୍ତି, ସବୁ ନେତା ଖରାପ ନୁହନ୍ତି। ତ ସବୁ ପ୍ରକାର ଲୋକ ଅଛନ୍ତି, ତାଙ୍କୁ ହେଲ୍ପ ମାଗିକି ଦେଖ। ତ ଯଦି ସେ ନ କରିପାରିଲା ପରେ, ତାପରେ ଆପଣ ଯଦି ସିଷ୍ଟମରୁ ହାର ମାନିଗଲେ ଅଲଗା କଥା। କିନ୍ତୁ ବିଭିନ୍ନ ଲୋକ ଅଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଥିରେ ବି ଆପଣ ଯଦି ଆପଣଙ୍କ କଷ୍ଟଟା ମାନେ ପ୍ରକାଶ କରିପାରିଲେ, ଭିଡ଼ିଓ ଗୋଟେ କରିକି ଛାଡ଼ିପାରିଲେ, ବହୁତ ଲୋକ ରେସ୍ପଣ୍ଡ କରିବେ। ଆପଣଙ୍କୁ ସାହାଯ୍ୟ କରିବାକୁ ପୁରା ସମାଜ ଅଛି। ଆପଣ ଜମା ଗିଭ୍ ଅପ୍ କରନ୍ତୁନି ପିଲାମାନେ। ଯେଉଁମାନେ ବି ଯେଉଁ କଷ୍ଟ ବି ହଉ, ଆପ୍ରୋଚ୍ କରନ୍ତୁ, ଚେଷ୍ଟା କରନ୍ତୁ ଆମମାନଙ୍କ ପାଖକୁ ପହଞ୍ଚିବାକୁ। ଯଦି ଆମେ ସାହାଯ୍ୟ ନ କରିଥିବୁ, ଦେଖିବେ ଯେମିତି ହେଲେ ସାହାଯ୍ୟ କରିବେ। ସମାଜ ପୁରା ପୁରା ନଷ୍ଟ ହେଇନି, କିଛି ମାତ୍ରାରେ ଭଲ ଲୋକ ଅଛନ୍ତି।